ଆଜି ବିଜେଡିର ପ୍ରତିଷ୍ଠା ଦିବସ। ୟୁନିଟ୍ 6ରେ ଥିବା ବିଜେଡି ପାର୍ଟି ଅଫିସରେ ଦଳ ପାଳନ କରିବ ପ୍ରତିଷ୍ଠା ଦିବସ। ଏହା ସହିତ ଅପରାହ୍ନରେ ବିଜେବି ନଗର ସ୍ଥିତ ପାରାମାଉଣ୍ଟ ପଡ଼ିଆଠାରେ ସଭାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମକୁ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ପ୍ରତି ନିର୍ବାଚନ ମଣ୍ଡଳୀ ଏବଂ ବ୍ଲକ ସ୍ତରରେ ମଧ୍ୟ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ କରିବ ଦଳ। ଅନ୍ୟପଟେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବ ବିଜେପି। ରାଜ୍ୟରେ ମହିଳା ବିରୋଧୀ ଅପରାଧ ବଢୁଥିବା ବେଳେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନଥିବାର ଅଭିଯୋଗ କରି ଏହି ଚିଠି ଲେଖିବ ବିଜେପି। ରାଜ୍ୟର ସମସ୍ତ 8900 ପୋଷ୍ଟ ଅଫିସକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ପଠାଇବ ରାଜ୍ୟ ବିଜେପି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଆଜି ବିଜେଡିର ପ୍ରତିଷ୍ଠା ଦିବସ। ୟୁନିଟ୍ 6ରେ ଥିବା ବିଜେଡି ପାର୍ଟି ଅଫିସରେ ଦଳ ପାଳନ କରିବ ପ୍ରତିଷ୍ଠା ଦିବସ। ଏହା ସହିତ ଅପରାହ୍ନରେ ବିଜେବି ନଗର ସ୍ଥିତ ପାରାମାଉଣ୍ଟ ପଡ଼ିଆଠାରେ ସଭାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମକୁ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ପ୍ରତି ନିର୍ବାଚନ ମଣ୍ଡଳୀ ଏବଂ ବ୍ଲକ ସ୍ତରରେ ମଧ୍ୟ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ କରିବ ଦଳ। ଅନ୍ୟପଟେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବ ବିଜେପି। ରାଜ୍ୟରେ ମହିଳା ବିରୋଧୀ ଅପରାଧ ବଢୁଥିବା ବେଳେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନଥିବାର ଅଭିଯୋଗ କରି ଏହି ଚିଠି ଲେଖିବ ବିଜେପି। ରାଜ୍ୟର ସମସ୍ତ 8900 ପୋଷ୍ଟ ଅଫିସକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ପଠାଇବ ରାଜ୍ୟ ବିଜେପି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ।